ମଦ୍ୟପ କଲା ଉତ୍ପାତ, ଏପରିକି ପୋଲିସ କର୍ମଚାରୀଙ୍କୁ ଚପଲ ଉଠାଇ ମାଡ଼ ମାରିବା ପାଇଁ ଉଦ୍ୟତ ହେଲା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ନରସିଂହପୁର ପଞ୍ଚାୟତ ହଳଦିଆ କୋଠି ଛକରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ନରସିଂହପୁର ପଞ୍ଚାୟତ ହଳଦିଆ କୋଠି ଛକ ନିକଟର ଦୃଶ୍ୟ। ଜଣେ ପୋଲିସ କର୍ମଚାରୀଙ୍କୁ ମଦ୍ୟପ ଜଣକ ନିଜ ପାଦ ତଳୁ ଚପଲ ଖୋଲି ମାଡ଼ ମାରିବାକୁ ଉଦ୍ୟମ କରୁଥିବା ଦେଖାଯାଉଛି, ଯେଉଁ ଦୃଶ୍ୟ ମୋବାଇଲରେ ରେକର୍ଡ ହୋଇ ଅପଲୋଡ ହେବା ପରେ ହେବାରେ ଲାଗିଛି ଭାଇରାଲ। ସୂଚନା ଅନୁଯାୟୀ, ପୋଲିସ କର୍ମଚାରୀ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ନେମାଳ ଥାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ କର୍ମଚାରୀ ମଦ୍ୟପ ବ୍ୟକ୍ତିଙ୍କୁ ପ୍ରଥମେ ଦୁର୍ବ୍ୟବହାର କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏପରି ଅଘଟଣର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.